କଂସାରୀଗୁଡ଼ା ସ୍ଥିତ ବିର୍ଲା ପ୍ରକଳ୍ପରେ ୱେ ବେଲ୍ଟ ମାଧ୍ଯମରେ ନ ରହି ଗାଡ଼ି ଟ୍ରାନ୍ସପୋର୍ଟ ମାଧ୍ଯମରେ ପରିବହନ କରିବା ନିମନ୍ତେ ଦାବି। କୋଡ଼ିଙ୍ଗମାଳି ଖଣି ଖନନ ଅଞ୍ଚଳରେ ପରିବହନ କରୁଥିବା 15 ଗୋଟି ବ୍ଲକ ହାଇବା ଓ ଟିପର ମାଲିକ 540ରୁ 600 ଖଣ୍ଡ ଟିପର ଋଣ କରି 8 ବର୍ଷ ହେବ ପରିବହନ ବ୍ୟବସ୍ଥାରେ ସହଯୋଗ କରୁଛନ୍ତି। ଜୀବନ ଜୀବିକା ନିର୍ବାହ କରିବାରେ ଅଞ୍ଚଳର 7ରୁ 8 ହଜାର ଲୋକେ ଜୀବିକା ନିର୍ବାହ କରୁଛନ୍ତି। ଯଦି ପରିବହନ ବନ୍ଦ ହୁଏ, ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କଂସାରୀଗୁଡ଼ାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀକୁ ସ୍ୱାଗତ କରିବା ସହ କଡ଼ିଙ୍ଗାମାଳିଠାରୁ କମ୍ପାନୀର ରନ୍ୱେ ବେଲ୍ଟ ମାଧ୍ଯମରେ ପରିବହନ ନ କରି ଉକ୍ତ ଟିପର ଓ ହାଇବା ମାଧ୍ଯମରେ ପରିବହନ କରିବା ଲାଗି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳଙ୍କ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପ୍ରଦାନ କରିଛନ୍ତି।
କୁମାର ସାହୁ, ମା ମୁତଲମା ଟ୍ରକ୍ ଆସୋସିଏସନ୍ ଲକ୍ଷ୍ମୀପୁରର ଗୋଟେ ସଦସ୍ୟ ଅଛି। ସାର୍, ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଯେତେବେଳେ ଖଣି କଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ପାଦନ ହେଲା, 6-7 ବର୍ଷ ପୂର୍ବରୁ 3 ମିଲିୟନ ଚାଲିଥିଲା। ସେ ସମୟରେ ଏଇ କଡ଼ିଙ୍ଗାମାଳିକୁ ଦେଖିକି ଆମେ ଦୁଇଟି ଜିଲ୍ଲା, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବେରୋଜଗାର ଥିବା ସଦସ୍ୟମାନେ ଋଣ ବାଡ଼ି କରିକି, EMI ବାନ୍ଧି, ଫାଇନାନ୍ସ କରିକି ଆମେ କିଛି କିଛି ଖଣ୍ଡ ହାଇବା ଏବଂ ଟିପର ଆଣିଛୁ ଏଇ ଦୃଷ୍ଟି କଡ଼ିଆମାଳିର ବକ୍ସାଇଟ୍ ପରିବହନ କରିବା ନିମନ୍ତେ। ବେଳେବେଳେ 3 ମିଲିୟନ ଯେତେବେଳେ ହେଉଛି, ସେତେବେଳେ ଅଧା ମାସ ବନ୍ଦ ହେଉଛି, ଅଧା ମାସ ଚାଲୁଛି, ଯାହାଫଳରେ ଆମେ EMI ବାନ୍ଧିବାକୁ ଅସୁବିଧା ହେଉଛି। ତା ସହିତ ଗୋଟେ ଗୋଟେ ହାଇବା ଟିପରରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ଦିଆହେଇଛି। ପାଖାପାଖି 18ରୁ 2000 2500 ଲୋକ ଆମ 400 500 ଗାଡ଼ିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଦରମା ଦେବା ପାଇଁ ବି ଆମ ପାଇଁ ଅସୁବିଧା ହେଉଛି। ସେ ଦୃଷ୍ଟି ନେଇକି 3 ମିଲିୟନକୁ କେମିତି ସରକାର ବି ଚାହୁଁଛନ୍ତି ଆଉ ଆମେ ବି ମା ମୁତଲମା ଟ୍ରକ୍ ଆସୋସିଏସନ୍ ଚାହୁଁଛୁ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି ହେଉ। ତା ସହିତ ଆଦିତ୍ୟ ଆଲୁମିନିୟମ ଯେଉଁ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। କମ୍ପାନୀ ହଉ, ରୋଜଗାର ବଢ଼ୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ। ଯେହେତୁ ଆଦିତ୍ୟ ବିର୍ଲା ପ୍ରକଳ୍ପ ଆପଣମାନେ ଦେଖୁଥିବେ, ଦାମନଯୋଡ଼ି ନାଲକୋରେ ଯେଉଁ ଭଳିଆ ନାଲକୋ ଯେତେବେଳେ ଆସିଲା, ସେତେବେଳେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ ଯଦି ହେଇଥାନ୍ତା, ହଜାର ହଜାର ଲୋକ ବଞ୍ଚିଥାନ୍ତେ, ତଳ ଶ୍ରେଣୀର ଲୋକ ରୋଜଗାର ପାଇଥାନ୍ତେ, ଡ୍ରାଇଭର ଲୋକମାନେ। କିନ୍ତୁ ନାଲକୋର ଯେଉଁ ଅବସ୍ଥା ହେଉଛି, ତା ଅବସ୍ଥା ଆମେ ଆଦିତ୍ୟ ବିର୍ଲାର ହେବାକୁ ଚାହୁଁନାହୁଁ। ତେଣୁ ଆଦିତ୍ୟ ବିର୍ଲାକୁ ଆମେ ଚାହୁଁଛୁ, ସେ ଯେଉଁ ରନୱେ ବେଲ୍ଟ ମାଧ୍ୟମରେ ଯେଉଁ ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି କିମ୍ବା ଚେଷ୍ଟା ଜାରି ରଖିଛି, ତାକୁ ଆମେ ବିରୋଧ କରୁଛୁ। ରନୱେ ବେଲ୍ଟକୁ ବିରୋଧ କରି ଆମ ଅଞ୍ଚଳର ଯେଉଁ ବେକାର ଥିବା ଯୁବକମାନେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ ଆଣିକି ରୋଜଗାର ଦେଉଛନ୍ତି, ନିଜେ ରୋଜଗାର ସହିତ ଲୋକଙ୍କୁ ରୋଜଗାର ଦେଉଛନ୍ତି, ସେ ରୋଜଗାର ସୃଷ୍ଟି ହେଉ, ଅଞ୍ଚଳର ବିକାଶ ହେଉ, ଅଞ୍ଚଳର ଆର୍ଥିକ ଦୃଷ୍ଟି ସୃଷ୍ଟି ହେବ। ତେଣୁ ଗୋଟେ ଟ୍ରକ୍ ହାଇବା ଚାଲିଲେ ଅଞ୍ଚଳରେ ବିଭିନ୍ନ ଦୋକାନ, କିରାନୀ ଦୋକାନ ହେଉ, ହୋଟେଲ ବ୍ୟବସାୟ ହେଉ, ଗୋଟେ ଗ୍ୟାରେଜ ହେଉ, ଗୋଟେ ସ୍କୋୟାର ପାର୍ଟ ଦୋକାନ ହେଉ, ପଞ୍ଚାୟତ ଦୋକାନ, ସବୁ ପ୍ରକାର ବ୍ୟବସାୟୀ ବୃନ୍ଦ ଆମର ଟିକିରି, କାଶୀପୁର, ଲକ୍ଷ୍ମୀପୁର ଏସବୁ ଆଖପାଖ ଯେତେ ବଡ଼ ବଡ଼ ମାର୍କେଟ ଅଛି, ଉପକୃତ ହେଉଛନ୍ତି। ରନୱେ ବେଲ୍ଟରେ ମାଲ ନେଲେ କ'ଣ ଉପକୃତ ହେବେ? ତେଣୁକରି ଆମେ ଏଇ ଦୁଇଟି 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି, ତା ସହିତ ଆଦିତ୍ୟ ବିର୍ଲାର ଯେଉଁ ରନୱେ ବେଲ୍ଟକୁ ତାକୁ ଆମେ ବିରୋଧ କରିକି ତାକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ନେବା ପାଇଁ ଆମେ ଏକ ଦାବିପତ୍ର ଦେବାକୁ କଲେକ୍ଟରଙ୍କ ପାଖରେ ଆସିଥିଲୁ।
କୁହନ୍ତୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।